ଗତ 26 ମେରେ ପ୍ରକାଶିତ ହୋଇଥିବା ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଦଶମ ଶ୍ରେଣୀ ବାର୍ଷିକ ବୋର୍ଡ ପରୀକ୍ଷା ଫଳ ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ବ୍ଲକ ଏଲ୍ଏନ୍ଟି କାଂସବାହାଲରେ ଥିବା ଡିଏଭି ପବ୍ଲିକ ସ୍କୁଲର ଛାତ୍ର ଆକାଶ ବେଉରା 82.33% ମାର୍କ ରଖି ପ୍ରଥମ ଓ ରେଜିନା ପାନା 80% ମାର୍କ ରଖି ଦ୍ୱିତୀୟ ସ୍ଥାନରେ ଉତ୍ତୀର୍ଣ୍ଣ ହୋଇ ରାଜଗାଙ୍ଗପୁର ବ୍ଲକର ଗୌରବ ଆଣିଛନ୍ତି। ସ୍ଥାନୀୟ କାଂସବାହାଲ ଏଲ୍ଏନ୍ଟିରେ କାର୍ଯ୍ୟରତ ଅସ୍ଥାୟୀ କର୍ମଚାରୀ ବାପା ଶ୍ରୀ ପ୍ରଦୀପ୍ତ ବେଉରା ଓ ମା ଶ୍ରୀମତୀ ସୁବାସିନୀ ବେଉରାଙ୍କ ଚାରି ପୁଅ ଝିଅଙ୍କ ମଧ୍ୟରେ ଆକାଶ ହେଉଛନ୍ତି ସାନ ପୁଅ। କୃତି ଛାତ୍ର ଆକାଶ ଓ ତାଙ୍କ ବାପା ପ୍ରଦୀପ୍ତ ବେଉରା ଆମ ରାଜଗାଙ୍ଗପୁର ପ୍ରତିନିଧିଙ୍କୁ ପ୍ରତିକ୍ରିୟାରେ କହିଛନ୍ତି, ଭବିଷ୍ୟତରେ ଡାକ୍ତର ହୋଇ ଗରିବ ଲୋକଙ୍କ ସେବା କରିବେ।
ନମସ୍କାର, ମୋର ନାମ ଆକାଶ ବେଉରା। ମୁଁ ଡିଏଭି ପବ୍ଲିକ୍ ସ୍କୁଲ କାଂସବାହାଲର ଦଶମ ଶ୍ରେଣୀ ପାସ୍ କରିଥିବା ଛାତ୍ର। 26 ତାରିଖ ଦିନ ଆମର ରେଜଲ୍ଟ ବାହାରିଛି। ସେଇଥିରେ ମୁଁ 82.33% ରଖି ରାଜଗାଙ୍ଗପୁରରେ ପ୍ରଥମ ସ୍ଥାନ ହାସଲ କରିଛି। ଏହା ପାଇଁ ମୁଁ ବହୁତ ପରିଶ୍ରମ କରିଥିଲି, ଦିନରାତି ପଢ଼ିକି।
ଏ ଶ୍ରେୟ କାହାକୁ ଦେବାକୁ ଚାହିଁବେ?
ଏ ଶ୍ରେୟ ମୁଁ ପରିବାର ବର୍ଗ ଓ ମୋର ଶିକ୍ଷକ ଶିକ୍ଷୟିତ୍ରୀ ସମସ୍ତଙ୍କୁ ଦେବାକୁ ଚାହୁଁଛି।
ଭବିଷ୍ୟତରେ କ'ଣ ହେବାକୁ?
ଭବିଷ୍ୟତରେ ମୁଁ ଗୋଟେ ବଡ଼ ଡାକ୍ତର ହେବାକୁ ଚାହୁଁଛି। ସମସ୍ତଙ୍କୁ ମାଗଣାରେ ଚିକିତ୍ସା କରିବାକୁ ଚାହୁଁଛି।
ନମସ୍କାର, ମୁଁ ହେଉଛି ଶ୍ରୀ ପ୍ରଦୀପ୍ତ ବେଉରା, କାଂସବାଲ, ରାଜଗାଙ୍ଗପୁର ବ୍ଲକ।
ଆପଣଙ୍କ ପୁଅ?
ମୋର ପୁଅ ଶ୍ରୀ ଆକାଶ ବେଉରା ଆଜି ସେ ମେଟ୍ରିକ ପରୀକ୍ଷାରେ ଉନ୍ନତି କରିଛି, ପ୍ରଥମ ନମ୍ବର ରଖିଛି, ଆମ ରାଜଗାଙ୍ଗପୁର ବ୍ଲକରେ ପ୍ରଥମ ସ୍ଥାନ ଅଧିକାର କରିଛି। ତେଣୁ ପାଇଁ ମୁଁ ବହୁତ ଖୁସି। ଆପଣମାନଙ୍କର ସହଯୋଗ ଓ ସହାନୁଭୂତିରେ ଆଜି ସେ ଏତେ ଆଗକୁ ବଢ଼ିପାରିଛି। ବାର୍ତ୍ତା ଦେବା ପାଇଁ ଚାହୁଁଛି, ସମସ୍ତେ ପ୍ୟାରେଣ୍ଟସ୍ ମାନେ ଏଇ ମୋରି ପୁଅ ଭଳି ସମସ୍ତ ପିଲାମାନଙ୍କୁ ଯତ୍ନ ନିଅନ୍ତୁ, ସମସ୍ତେ ଯେପରି ମୋରି ପୁଅ ଭଳି ଆଗକୁ ଉନ୍ନତି କରିପାରିବେ। ପୁଅର ଇଚ୍ଛା ଶକ୍ତି, ସିଏ କହୁଛି ଜଣେ ଭଲ ଡକ୍ଟର ବନିବି ଏବଂ ସମାଜର ସେବା କରିବି।
ଏବଂ କାଂସବାହାଲ ଡିଏଭି ପବ୍ଲିକ ସ୍କୁଲର ପ୍ରିନ୍ସିପାଲ ଶ୍ରୀମତୀ ରୀନା ମହାପାତ୍ର ପ୍ରତିକ୍ରିୟାରେ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ନମସ୍କାର, ମୁଁ ରୀନା ମହାପାତ୍ର, ପ୍ରିନ୍ସିପାଲ, ଡିଏଭି ପବ୍ଲିକ୍ ସ୍କୁଲ, ଏଲ୍ଏନ୍ଟି, କାଂସବାହାଲ। ଚଳିତ ମାସରେ ପ୍ରକାଶିତ ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଦଶମ କ୍ଲାସ୍ ବୋର୍ଡ଼ ପରୀକ୍ଷାରେ ଆମ ଡିଏଭି ପବ୍ଲିକ୍ ସ୍କୁଲ, ଏଲ୍ଏନ୍ଟି, କାଂସବାହାଲ ଓଡ଼ିଆ ମିଡ଼ିୟମ 100% ସଫଳତା ହାସଲ କରିଛି। ଏଥିପାଇଁ ମୁଁ ସ୍କୁଲ ତରଫରୁ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ, ଅଭିଭାବକ ତଥା ସ୍କୁଲ ମ୍ୟାନେଜିଂ କମିଟିକୁ ଶୁଭେଚ୍ଛା ଜଣାଉଛି। ଏହି ପରୀକ୍ଷାରେ ଆକାଶ ବେଉରା 82.33% ଏବଂ ରେଜିନା ପାନା 80% ମାର୍କ ରଖି ଆମ ସ୍କୁଲରେ ଯଥାକ୍ରମେ ପ୍ରଥମ ଏବଂ ଦ୍ୱିତୀୟ ହେବା ସହିତ ସମଗ୍ର ରାଜଗାଙ୍ଗପୁର ବ୍ଲକରେ ପ୍ରଥମ ଏବଂ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି। ଏହା ନିଶ୍ଚିତ ଭାବରେ ଆମ ସ୍କୁଲ କାଂସବାହାଲ ତଥା ରାଜଗାଙ୍ଗପୁର ବ୍ଲକ୍ ପାଇଁ ଗର୍ବ ଏବଂ ଗୌରବର ବିଷୟ ଅଟେ।
ରାଜଗାଙ୍ଗପୁରରୁ ସରୋଜ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।